ବାଲେଶ୍ୱରରେ ଦୁର୍ଦ୍ଦାନ୍ତ ଅପରାଧୀ ଖାସୁଆ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ଓ ତାର ସହଯୋଗୀକୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ କୁନୁ ପଣ୍ଡା ଓରଫ ତନ୍ମୟଙ୍କୁ ଗିରଫ ସହଦେବଖୁଣ୍ଟା ପୋଲିସ କରିଛି। ଏହା ସହିତ ତାଙ୍କ ସହଯୋଗୀ ଚୁଗୁଲୁ ବିଶ୍ୱାଳଙ୍କୁ ମଧ୍ୟ ଗିରଫ କରାଯାଇଛି। କୁନୁଙ୍କ ଘର ଶିବରାମପୁର ହୋଇଥିବା ବେଳେ ଚଗୁଲୁଙ୍କ ଘର ଅରଡ଼ ବଜାର ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁମନା ପରିଡ଼ା। ସୁମନା, ଜାଣିବାକୁ ଚାହିଁବୁ କି ବାଲେଶ୍ୱରରେ ଦୁର୍ଦ୍ଦାନ୍ତ ଅପରାଧୀ ଖାସୁଆ ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ଏବଂ ତାର ସହଯୋଗୀକୁ ଗିରଫ କରାଯାଇଛି, କେଉଁଠୁ ତାଙ୍କୁ ଗିରଫ କରାଯାଇଛି, କେତେବେଳେ ଗିରଫ କରାଯାଇଛି, କଣ ରହିଛି ଅପଡେଟ୍ ଖବର?
ବାଲେଶ୍ୱରରେ ଯୋଉ ଖାସୁଆ ହତ୍ୟାକାଣ୍ଡ ହେଇଥିଲା ତାର ଅଭିଯୁକ୍ତରେ ଯୋଉ ଆମର ପାପା ପଣ୍ଡା ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କର ଭାଇ କୁନୁ ପଣ୍ଡା ଓରଫ ତନ୍ମୟ ଏବଂ ତାର ସହଯୋଗୀ ଚଗଲୁକୁ ଭଦ୍ରକରୁ ଗିରଫ କରାଯାଇଛି। ସହଦେବଖୁଣ୍ଟା ପୋଲିସ ତାକୁ ଗିରଫ କରିଛି ଗତକାଲି ରାତିରେ।
ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ କଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଲାଣି?
ବର୍ତ୍ତମାନ ସୁଦ୍ଧା ଆଉ ଯାହା ପୂର୍ବରୁ ଲାଗିଥିଲା ତଥ୍ୟ, ଯୋଉ ଅସ୍ତ୍ରଶସ୍ତ୍ର ବ୍ୟବହାର ହେଇଥିଲା, ଯୋଉ କୋଲ୍ଡ ଡ୍ରିଙ୍କସ ର ବୋଟଲ, ଖଣ୍ଡା ଏବଂ ବାକି ଯାହା ଜିନିଷ ସବୁ ବ୍ୟବହାର ହେଇଥିଲା, ବର୍ତ୍ତମାନ ସୁଦ୍ଧା ଜିନିଷ ପତ୍ର କିଛି ମିଳିନାହିଁ। ଖାଲି ମିଳିଛି ଯାହା ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଭଦ୍ରକ ଅଞ୍ଚଳରୁ। ଅସ୍ତ୍ରଶସ୍ତ୍ର ଏମାନଙ୍କ ପାଖରୁ କିଛି ମାନେ ଜବତ କରାଯାଇନି, ଯାହା ପୂର୍ବରୁ ଜବତ କରାଯାଇଥିଲା ଏବଂ ସେମାନେ ପ୍ରେସ ବିଜ୍ଞପ୍ତିରେ ଜଣାଇଥିଲେ।
ତେବେ ଏମାନେ ଏତେ ଦିନ ହେଲା କୋଉଠି ଫେରାର ଥିଲେ, ସେ ନେଇ କିଛି କହିଛନ୍ତି କି ଏହି ଦୁର୍ଦ୍ଦାନ୍ତ ଅପରାଧୀ?
ନା, ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିନାହିଁ। ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇନି। ଭଦ୍ରକ ଅଞ୍ଚଳରୁ ବାଲେଶ୍ୱରକୁ ଅଣାଯାଇଛି ଏବଂ ସେ ବିଷୟରେ ଅଧିକ ତଥ୍ୟ ମଧ୍ୟ ସୁପରିଟେଣ୍ଡେଣ୍ଟ ପୋଲିସ ଦେବେ ବୋଲି ସୂଚନା ଦେଇଛନ୍ତି ଏବଂ ଅଳ୍ପ ସମୟ ପରେ ସେମାନଙ୍କର ଯୋଉ ପ୍ରେସ ବିଜ୍ଞପ୍ତିରେ ମଧ୍ୟ ସେ ସୂଚନା ଦେବେ କିପରି ଭାବରେ କୋଉଠୁ କେମିତି ତାଙ୍କୁ ଧରିଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଯିଏ ପାପା ପଣ୍ଡା, ସିଏ କିନ୍ତୁ ଫେରାର ଅଛନ୍ତି। ଇଏ ତାଙ୍କ ଭାଇକୁ ଗିରଫ କରାଯାଇଛି।
ତେବେ ମୁଖ୍ୟ ଅଭିଯୁକ୍ତ କେଉଁଠି ଅଛନ୍ତି? ଯେଉଁ ଅପରାଧୀମାନେ ଧରା ପଡ଼ିଛନ୍ତି ସେମାନେ କିଛି କହୁଛନ୍ତି କି? ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସମୟରେ କେଉଁଠି ଲୁଚିକି ରହିଛି?
ନା, ପୋଲିସ ପକ୍ଷରୁ ଯେତିକି ତଦନ୍ତ କରାଯାଇଛି ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ସେମାନେ ପୋଲିସକୁ ଦେଇନଥିବାର ଜଣାପଡିଛି ଏବଂ ସେମାନେ କୌଣସି ପ୍ରକାର ମୁହଁ ଖୋଲି ନାହାନ୍ତି ବା ତଥ୍ୟ ମଧ୍ୟ ଏଯାବତ ପ୍ରଦାନ କରିନାହାନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ସବୁ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ସୁମନା ପରିଡ଼ା, ଯାହାକି ସେ ଆଲୋଚନା କରିଥିଲେ ବାଲେଶ୍ୱରରେ ଦୁର୍ଦ୍ଦାନ୍ତ ଅପରାଧୀ ଖାସୁଆ ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସମୟରେ ଫେରାର ଅଛି, କିନ୍ତୁ ତାର ସହଯୋଗୀଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ କୁନୁ ପଣ୍ଡା ଓରଫ ତନ୍ମୟଙ୍କୁ ଗିରଫ କରିନାହିଁ ପୋଲିସ, ତାକୁ ଖୋଜୁଛି ପୋଲିସ। ଅନ୍ୟପଟେ ଯଦି ଦେଖିବା, ଯେଉଁ ଅପରାଧୀମାନେ ଧରାପଡ଼ିଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲିନାହାନ୍ତି, କୌଣସି କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ଯାହା ଖବର ରହିଛି, ବାଲେଶ୍ୱରରେ ଦୁର୍ଦ୍ଦାନ୍ତ ଅପରାଧୀ ଖାସୁଆ ହତ୍ୟାକାଣ୍ଡ ମାମଲାରେ ବର୍ତ୍ତମାନ ସୁଦ୍ଧା 2 ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ।
ଆଜି ଦୁଇ ଜଣ ଆଉ ଆରେଷ୍ଟ ହୋଇଛନ୍ତି, କୁନୁ ଆଉ ଛଗଲୁ। ସେ କେସ୍ରେ କନ୍ସପିରେସି ଆଉ ଦଫା ଅଛି, ସେ ଦଫା ତାକୁ ଆଜି ଆରେଷ୍ଟ କରାଯାଇଛି।
କେମିତି ତାକୁ ଧରିଲେ ସାର୍, କେମିତି ସମ୍ପୃକ୍ତି ଥିଲା ଏ ଦୁଇ ଜଣଙ୍କର, କୁନୁ ଆଉ?
ସେ ଦୁଇ ଜଣ ସ୍ପଟ୍ରେ ପ୍ରେଜେଣ୍ଟ ଥିଲା ଯେତେବେଳେ ଇନସିଡେଣ୍ଟ ହେଇଛି। ସେ ଟାଇମ୍ ସେ ସୋରାମପୁର ଯେତେବେଳେ ସ୍ପଟ୍ ଇନସିଡେଣ୍ଟ ହେଇଛି, ସେ ଟାଇମ୍ ଦୁଇ ଜଣ ସ୍ପଟ୍ରେ ଥିଲେ। ସେମାନେ ଡାଇରେକ୍ଟ ଇନଭଲଭମେଣ୍ଟ ଅଛି, ତାଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଅଛି, କିଛି ଇଏ ନୁହେଁ।
କେମିତି ତାଙ୍କ କ୍ରାଇମ୍?
ତ ଆମର ପାଖେ ଏଭିଡେନ୍ସ ଅଛି, କେତେ ୱିଟନେସ୍ ଅଛି, ୱିଟନେସ୍ କେତେ ଜଣଙ୍କ ପାଇଁ ଆଗକୁ ଯାହା ପଛ ଆରେଷ୍ଟ ହେଉଛି। ବାକି ଆମର ୱିଟନେସ୍ ମାନେ ସବୁ ତାର ମୋବାଇଲ କଲ୍ ରେକର୍ଡ ଯାହା ଅଛି ସବୁ ନେଇକି ଆମେ ଏଷ୍ଟାବ୍ଲିଶ କରୁଛି ସେମାନେ ଥିଲେ ସେଠି, ଆଉ ସେ ନିଜେ ଆକ୍ସେପ୍ଟ କରିଛନ୍ତି।
ଏମାନଙ୍କୁ ସାର୍ କୋଉଠୁ ଧରାଗଲା, ଯୋଉ ଦୁଇ ଜଣଙ୍କୁ?
ଜଣକୁ ଆମେ ଭଦ୍ରକରୁ ଧରୁଛୁ, ମତେ ଭଦ୍ରକ, ଜଣକୁ ଏଠି ବାଲେଶ୍ୱରରେ ଦରବାଜାରେ ଧରା।
ସାର୍, ଶୁଣିବାକୁ ମିଳୁଛି ପାପା ପଣ୍ଡା ବାଲେଶ୍ୱରର ସୀମାବର୍ତ୍ତୀ ଅଞ୍ଚଳରେ ରହୁଛି, ଆପଣ ତ ପ୍ରଶାସନ
ସେ କଣ ପାଇଲେ ତ ଆରେଷ୍ଟ କରିବ ନାହିଁ, ଆମେ କଣ ଆମ ଚେଷ୍ଟା ଚାଲୁଛି, ଖୁବ୍ ଶୀଘ୍ର ଧରା ପଡ଼ିବ।